ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଅନୁଶୀଳନୀ 2ର ଏ ର କୋଶ୍ଚିନ୍ ନମ୍ବର 8। ଏଠି ଦେଇଛି, ଯଦି 2x square minus 5x plus 3 is equal 0 ସମୀକରଣର ମୂଳ ଦ୍ୱୟ ଆଲଫା ଓ ବିଟା ହୁଏ, ତେବେ alpha square beta plus alpha beta ସ୍କୋୟାରର ମୂଲ୍ୟ ନିରୂପଣ କର। ଠିକ ଅଛି, ସମୀକରଣ ଦେଇଛି, ସେ ନିର୍ଣ୍ଣୟ କରିବାକୁ କହିଛି alpha square beta plus alpha beta ସ୍କୋୟାରର ମୂଲ୍ୟ ନିରୂପଣ କରିବାକୁ କହିଛି। ଠିକ ଅଛି, ଏଥିପାଇଁ ଆମେ କ'ଣ ସୂତ୍ର ଜାଣିଛୁ କି? ଆମେ କେବଳ ଦୁଇଟି ସୂତ୍ର ଜାଣିଛୁ। କ'ଣ? Alpha plus beta is equal to minus b by a, alpha into beta is equal to c by a। ଅର୍ଥାତ୍ ମୂଳଦ୍ୱୟର ଯୋଗଫଳ ପାଇଁ ସୂତ୍ର ଜାଣିଛୁ, ମୂଳଦ୍ୱୟର ଗୁଣଫଳ ପାଇଁ ସୂତ୍ର ଜାଣିଛୁ। ଏଇଭଳିଆ ଜିନିଷ ପାଇଁ ଆମେ ସୂତ୍ର ଜାଣିନୁ। ତେଣୁ ଆମେ କ'ଣ କରିବା? ଯାହା ଦେଇଛି ଆମକୁ, ଏ ଦୁଇଟି ଆକାରରେ ସଜେଇବାକୁ ଚେଷ୍ଟା କରିବା। ଯଦି ଆମେ ଏ ଦୁଇଟି ଆକାରରେ ସଜେଇ ଦେବା, ସେଇଠି ଏଇ ମୂଲ୍ୟ ପକେଇଦେବା। ଠିକ ଅଛି, ଦେଖ, ପ୍ରଥମେ ଆମେ ସମୀକରଣଟି କ'ଣ ଲେଖିବା। ସେଇଟା କ'ଣ ଆସିଛି ନା 2x square minus 5x plus 3 is equal to 0। ଏଇଠି ଏ କେତେ? ଏ ହେଉଛି ଏକ୍ସ ସ୍କୋୟାର ସହିତ ଯିଏ ଅଛି ତାକୁ ଆମେ ଏ କହିବା। ଏ ହେଉଛି 2, ବି ହେଉଛି ଏକ୍ସ ସହିତ ଯିଏ ଅଛି ମାଇନସ୍ 5, ସି ହେଉଛି 3। ଏତିକି ଛାଡ଼ିଲେ ତାପରେ ଆମକୁ କ'ଣ ଆଣିବାକୁ ପଡ଼ିବ? ଏଇଟା ଆଣିବାକୁ ପଡ଼ିବ। ତେଣୁ କ'ଣ ଆଣିବାକୁ ପଡ଼ିବ? X square alpha square beta plus alpha beta square କେତେ ଆସିବ? ଆମକୁ ସଜେଇବା, ଏ ଆକାରରେ ସଜେଇବାକୁ ମୁଁ ଚେଷ୍ଟା କରୁଛି। ଦେଖ, ମୁଁ ଏ ଟୋଟାଲରୁ ଆଲଫା ବିଟାକୁ ମୁଁ କମନ କାଢ଼ିଦେବି। ଆଲଫା ବିଟାକୁ କମନ କାଢ଼ିଦେଲି। ଏଇଠି କ'ଣ ବଳକା ରହିଲା ଦେଖ। ଆଲଫା ସ୍କୋୟାର ବିଟା, ବିଟାକୁ ବିଟା ପଳେଇଲା, ଆଲଫା ସ୍କୋୟାରରୁ ଗୋଟେ ଆଲଫା ପଳେଇଲା, ଆଉ ଗୋଟିଏ ଆଲଫା ରହିଲା। ସେମିତି ଆଲଫା ବିଟା ସ୍କୋୟାର, ଆଲଫାକୁ ଆଲଫା ପଳେଇଲା ବାହାରକୁ, ବିଟା ସ୍କୋୟାର ଅର୍ଥାତ୍ ଦିଟା ବିଟାରୁ ଗୋଟେ ବିଟା ପଳେଇଲା, ଆଉ ଗୋଟେ ବିଟା ରହିଲା। ଅର୍ଥାତ୍ ଦେଖ, ଏଇଠି ଆମେ ସଜେଇ ଦେଇପାରିଲୁ ଆଲଫା ବିଟା ଆଉ ଆଲଫା ପ୍ଲସ୍ ବିଟା ଆକାରରେ। ଆଲଫା ପ୍ଲସ୍ ବିଟା ମାନେ କେତେ ଆମେ ଜାଣିଛୁ, ଆଲଫା ବିଟା ବୋଲେ କେତେ ଆମେ ଜାଣିଛୁ। ବର୍ତ୍ତମାନ ଆମେ ମୂଲ୍ୟ ପକେଇଦବା। ଦେଖ କେତେ ଆସିବ। ଆଲଫା ବିଟା ଅର୍ଥାତ୍ ବୀଜ ଦ୍ୱୟର ଗୁଣଫଳର ସୂତ୍ର ଆମେ ଜାଣିଛୁ c by a। C by a ପକେଇଦେବା। ଏଇଟା ଆଲଫା ବିଟା ଜାଗାରେ ସି ବାଇ ଏ ପକେଇବା। ସି କେତେ? ସି ହଉଛି 3। ଏ କେତେ? ଏ ହଉଛି 2। ଏଠି କ'ଣ କଲି? ଆଲଫା ବିଟା, ଆଲଫା ବିଟାର ସୂତ୍ର ସି ବାଇ ଏ, ତେଣୁ ସି ବାଇ ଏ ଲେଖିଲି। ଆଲଫା ପ୍ଲସ୍ ବିଟାର ସୂତ୍ର କ'ଣ ଜାଣିଛୁ? Minus b by a। B କେତେ? ମାଇନସ୍ 5। ମାଇନସ୍ ବି ବୋଲେ ମାଇନସ୍ ମାଇନସ୍ 5 ବାଇ ଏ କେତେ? ଏ ହଉଛି 2। ଏଇଟା ଆମର ଗୁଣନ ହେଇକି ଅଛି। ଠିକ ଅଛି, ଆଲଫା ବିଟାକୁ ଆମେ ଏଥିରେ ଗୁଣନ ହେଇକି ଅଛି। ଏଟାକୁ ଆଉ ଟିକେ ସରଳ କରିଦେବା। 3 ବାଇ 2 ଇଣ୍ଟୁ ମାଇନସ୍ ମାଇନସ୍ 5 ବୋଲେ ପ୍ଲସ୍ 5 ବାଇ କେତେ ଆସିବ? ତିନି ପଞ୍ଚା 15, ଦୁଇ ଦୁଣେ ଚାରି, 15 ବାଇ 4 ଆସିଲା। କେତେ ନା alpha square beta plus alpha beta square ର ମୂଲ୍ୟ କେତେ ଆସିଲା? 15 ବାଇ 4। ଠିକ ଅଛି, ଆମେ ଜାଣିଛୁ କେବଳ ଆଲଫା ପ୍ଲସ୍ ବିଟା ଓ ଆଲଫା ଇଣ୍ଟୁ ବିଟା, ଏ ଦୁଇଟି ସୂତ୍ର ଜାଣିଛୁ। ତେଣୁ ସିଏ ଯାହା ଦେଇଛି ତାକୁ ଆମେ ସଜେଇବାକୁ ଚେଷ୍ଟା କରିବା alpha beta, alpha plus beta ଆକାରରେ। ତାପରେ ଆମେ ଏ ଦିଟାର ମୂଲ୍ୟ ଆମେ ଜାଣିଛୁ, ସୂତ୍ର ଅନୁସାରେ ତାକୁ ଆମେ ପକେଇଦେବା, ସରଳ କରିଦେବା, ମୂଲ୍ୟ ପଳେଇ ଆସିବ। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।